ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯାଇକି ମୋ ଯେଉଁ ପୁତୁରାର ବାହାଘର ଚାଲିଥିଲା, ଆପଣଙ୍କ ବାହାଘର ଭିଡ଼ିଓ ଦେଖେଇଦେଲି। ଆଜି ଯାଇକି ରିସେପସନ୍, ଆଉ ରିସେପସନ୍ କେମିତି ପାଇଁ କେମିତି କ'ଣ ସାଜସଜା କରାଯାଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଇଏ ଦେଖିବା ଏତେ ବର୍ତ୍ତମାନ ପହଞ୍ଚିଗଲେ ଯେଉଁ ରିସେପସନ୍ ପାଇଁ ଯେଉଁ ଦେଖନ୍ତୁ ପ୍ରୋଗ୍ରାମ୍ ଯେଉଁ ବନା ହେଇଛି। ଦେଖିବା ପୁରା ଗେଟ୍, ପୁରା ଫୁଲର ଗେଟ୍ ସଜା ହେଇଛି ଆଉ ବହୁତ ସୁନ୍ଦର ସଜାହେଇଛି। ଚାଲନ୍ତୁ ଦେଖିବା ପୁରା ଡିଟେଲ୍ସ କେମିତି କ'ଣ ବନା ହେଇଛି। ଦେଖିବା ଏତେ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ଚାନ୍ଦ ଭାଇ ମହାରାଜ ଏଠି ଦେଖନ୍ତୁ। ଏସବୁ ରାତି ସମୟ ପାଇଁ, ରାତି ପାଇଁ ଏଇଟା ବନା ହେଇଛି। ରାତି ଯେଉଁ ଗେଷ୍ଟ ଲୋକ ଆସିବେ, ସେଥିପାଇଁ ବନା ହେଇଛି। ଇଏ ଦେଖିବା, ଇଏ ହେଉଛି କ୍ୟାମେରା ଭାଇ। ଦେଖନ୍ତୁ, କ୍ୟାମେରା ଭାଇ ଗଲେ ଆସିଯାଇଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ସଜାସଜି ସରିଲାଣି। ଦେଖନ୍ତୁ, ସଜାସଜି କମ୍ପ୍ଲିଟ୍ ହେଇଗଲାଣି। ଆଉ ରାତି ପାଇଁ ଯେଉଁ ଭୋଜି ହେବ, ଭୋଜି ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି। ଦେଖନ୍ତୁ, ରାତି ସମୟ ପାଇଁ ଭୋଜି ପାଇଁ ବନା ଚାଲିଛି। ଦେଖନ୍ତୁ, ରୋଷେଇ ବାସ ହେଉଛି। ଯିଏକି ଆଜି ରିସେପସନ୍, ଯିଏକି ଯେଉଁ ଆମର ଯେଉଁ ବେଦୀ ପୂଜା ଅଛି, ବେଦୀର କାମ କିଛି ଅଛି ଦେଖନ୍ତୁ। ତେଣୁକରି ଦିନ ସମୟରେ ଏଇଟା ହେଇଯିବ, ସନ୍ଧ୍ୟା ସମୟରେ ଏଠି ଗେଷ୍ଟମାନେ ଆସିଲା ପରେ ହେଇପାରିବ ନାହିଁ। ତେଣୁକରି ଦେଖନ୍ତୁ, ଏଇଟା ଦିନ ସମୟରେ ବନା ନେଇଯାଇଛି। ନନା ବର୍ତ୍ତମାନ ଆସିକି ପୂଜା ପାଠ ଆରମ୍ଭ କଲେଣି। ହଁ, ନନା ବର୍ତ୍ତମାନ ଦେଖନ୍ତୁ ପୂଜା ଆରମ୍ଭ କଲେଣି ବର୍ତ୍ତମାନ। ଆଉ ସକାଳ ସମୟରେ ବେଦୀ ପୂଜାଟା ହେଇଯିବ। ତ ଆଉ ସନ୍ଧ୍ୟା ସମୟରେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ ଅଛି, ଯେଉଁ ଗେଷ୍ଟମାନେ ଆସିବେ, ତେଣୁକରି ସନ୍ଧ୍ୟା ସକାଳ ସମୟରେ ଏଗୁଡ଼ା କାମ ସରିବ। ଏ ଦେଖିବା ତମ ଘର ଆଗରେ କେମିତି ଦୃଶ୍ୟ ଅଛି ଦେଖନ୍ତୁ। ଆମର ଯେ ପ୍ରିୟ ନନା, ଦେଖିବା ତ ନନା ବର୍ତ୍ତମାନ ବସିଛି। ନନା ବର୍ତ୍ତମାନ ଖୁସି ପୁରା, ନନା ପୁରା ବହୁତ ଖୁସି ଅଛି ଆଜି। ଦେଖିବା ଯେ ବର୍ତ୍ତମାନ ଭାଉଜ ପୁରା ଖୁସି ଅଛି। ଆଉ ଯେ ବୋଉ ମା ବର୍ତ୍ତମାନ ଆସି ଯାଇଛନ୍ତି, ଭାଉଜ ବହୁତ ଖୁସି ଅଛନ୍ତି ଦେଖନ୍ତୁ।
ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଜାନକୀ ବାଣପୁତ୍ରୀ। ତା ପଛପଟୁ ଜଣେ ବସ। ଏଇ ସର୍ବ ସୌଭାଗ୍ୟବତ୍ୟା ହରିହର ନମିତା।
ଚେୟାର ପକେଇ ବସୁନାହିଁ, ଚେୟାର ପକେଇ ଦେଲାନି କରି।
ରୁଦ୍ରାୟ ନମଃ, ମାଧବାୟ ନମଃ, କେଶବାୟ ନମଃ, ହିରଣ୍ୟଗର୍ଭଭ୍ୟୋ ନମଃ। ଚାଉଳ ଏକାଥରେ ଚାଉଳ ଗୋଟେ ହାତ ଧର, ହେଲା। ସବୁ ପିଣ୍ଡରେ ହେଲା। ଓಂ ପିତା ଧର୍ମ ପିତା ସ୍ୱର୍ଗ ପିତା ହେ ପରମ ତପ ପିତିର ପିତି ମହାପନ୍ନ ପ୍ରିୟତେ ସର୍ବଦେବତା।